ଶୁଭ ସକାଳ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲ ଆଜି ସକାଳୁ ସକାଳୁ ବୁଲିଯିବା ସମ୍ବଲପୁରରେ ଥିବା ହୂମା ଟେମ୍ପଲ୍। ହୂମା ଟେମ୍ପଲକୁ ବି ବକ୍ର ମନ୍ଦିର ବି କୁହନ୍ତି, କାହିଁକିନା ସେ ମନ୍ଦିରଟା ମାନେ ସବୁ ମନ୍ଦିର ଦେଖିବେ ପୁରା ସିଧା କି କ'ଣ, କିନ୍ତୁ ସେ ମନ୍ଦିର ପୁରା ବଙ୍କାରେ ହେଇଛି। ତାକୁ ହୂମା ଟେମ୍ପଲ ବି କୁହନ୍ତି ଆଉ ବକ୍ର ମନ୍ଦିର ବି କୁହନ୍ତି।
ଚଷମା ନିଅ 60 ଟଙ୍କା, ଘଡ଼ି ନିଅ 100 ଟଙ୍କା। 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 ଚଷମା ନିଅ 60 ଟଙ୍କା।
ଆସିକି ପିଇବା, ଆସିକି ପିଇବା।
କୁଆଡ଼େ ବାପା ପଳେଇଲେଣି ରେ, ହେଠି ହେବେନି। ଚଷମା ନିଅ 60 ଟଙ୍କା, ଘଡ଼ି ନିଅ 100 ଟଙ୍କା।
ଜାନୁଆରୀ ଫେବୃଆରୀ, ନଭେମ୍ବର ଡିସେମ୍ବର, ଜାନୁଆରୀ ଫେବୃଆରୀ ଟାଇମ୍ରେ ଏଇଟା ପୁରା ଜାମ୍।
କାହିଁକି?
ମାନେ ସେଇ ଟାଇମ୍ରେ ବେଶୀ ଆସନ୍ତିନି କି ଏଇପଟ ଲାଇନ୍କୁ ବୁଲିବା ପାଇଁ।
ହଁ, ପର୍ଯ୍ୟଟକ ମାନେ।
ହଁ, ସେଇଠି ଏବେ ଟିକେ ମାନେ ଖରା ଦିନ ଫାଙ୍କା।
ବର୍ଷା ଦିନ ପାଇଁ ଆସୁନାହାନ୍ତି।
ନା।
ବାହାରୁ ସବୁ ଆସନ୍ତି।
ହଁ।
50 ଟଙ୍କା ବି ଅଛେ, 80 ଟଙ୍କା ବି ଅଛେ, ଯେନ୍ଟା ଆଦେ ଧର।
ବାପା କୁଆଡ଼େ ପଳେଇଲେ?
ଏଇଟା ହେଲା ଏଣ୍ଟ୍ରି। ଏଠି ଆମେ ଚପଲ ଥୋଇକି ଏଠି ଆମେ ଏଣ୍ଟ୍ରି କରିବୁ ଭିତରକୁ। ଚାଲନ୍ତୁ ଦେଖିବା ହୂମା ମନ୍ଦିର ଆଉ ବକ୍ର ମନ୍ଦିର କେମିତି ହେଇଛି। ଏଣ୍ଟ୍ରି କରୁ କରୁ ଏଠି ବୃଷଭ ବସିଛନ୍ତି। କେତେ ସାରା ଦେଖନ୍ତୁ, ଖାଲି ବୃଷଭ ପଥରରେ ହେଇଛନ୍ତି, ମାନେ ମଗୁନି ପଥର। ତାପରେ ଏଠି ହନୁମାନ ବି ଅଛନ୍ତି।
ଲାଇନ୍ ଲଗା, ଲାଇନ୍ ଲଗା, ଭିଡ଼ ହଉଛି। ଲାଇନ୍ ଲଗା, ଲାଇନ୍ ଦେ।
ଏଠି ଗଛ ମୂଳେ ବି ବହୁତ ସାରା ଲିଙ୍ଗ ଅଛନ୍ତି, ମହାଦେବଙ୍କର ଲିଙ୍ଗ। ବାଉଣ୍ଡ୍ରି ଭିତରେ ମାନେ ଛୋଟ ଛୋଟ ବହୁତ ସାରା ମନ୍ଦିର ଅଛି ଏଠି। ଆଉ ତାପରେ ଭିତରକୁ ତ ମାନେ ଯେଉଁ ମହାଦେବଙ୍କ ପାଖକୁ ତ ମୋବାଇଲ ଏଲାଉ ନାହିଁ, ତ ମୁଁ ଭିତରଟା ଭିଡ଼ିଓ କରିପାରିବିନି। ଚାଲନ୍ତୁ ଭିତରକୁ ଯିବା। ଏଠି ସବୁ ବହୁତ ସାରା ମନ୍ଦିର ଛୋଟ ଛୋଟ ଅଛନ୍ତି।
ଲାଇନ୍ ଲଗାଉଛୁ।
ସେ ମେନ୍ ମନ୍ଦିରଟା ସେପଟରେ। ଏଇଟା ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ରେ ଦେଖାହେଉଛି, ସେଇଟା ହେଲା ମେନ୍ ମନ୍ଦିରଟା।
ଲାଇନ୍ ଲଗେଇଥାଉନୁ।
ତା ଭିତରକୁ ତ ମୋବାଇଲ ଏଲାଉ ନାହିଁ, ନହେଲେ ମୁଁ ବି ଆପଣଙ୍କୁ ଦେଖେଇଥାନ୍ତି ଭିତରଟା କେମିତି କ'ଣ ହେଇଛି।
ବାବୁ, ବାବୁ, ଦେଖିବନି ଏଇଟା କଣଟେ? ମନ୍ଦିରଟା ଦେଖିବୁ ବକ୍ର ହେଇଥିବ, ମାନେ ବଙ୍କା ଟାଇପର ହେଇଥିବ। ବକ୍ର ମନ୍ଦିର ବା କୁହନ୍ତି, ହୂମା ଟେମ୍ପଲ, ବକ୍ର ମନ୍ଦିର।
ଦେଖି ସାଙ୍ଗ କଣ ଏଠି ତାଙ୍କ ତ୍ରିଶୂଳ।
ଦୀପ ଲଗେଇ ଦିଅ ନା।
କାଠି କଣ କରିବି? ଏତେ କାଠି ଆଣିଥିଲି।
ଦିଟା ତ ଥିଲା।
ଏ ଖୋଳରେ ନା ନାଇଁ, ଦୀପ ନାଇଁ, ଦିଟା ଗୋଟିଏ ଖୋଳରେ ଜମା ଦିଟା କାଠି।
ସେ କଣ କମ ଠକଉଛନ୍ତି ନା?
ଆଁ?
କମ ଠକଉଛନ୍ତି?
ହଁ ବା, 30 ଟଙ୍କା ନା 60 ଟଙ୍କା ନେଲା।
ହଁ, ଦିଟା ଧୂପ ଦେଇ।
ଦିଟା ଦୀପ ଦେଇଛି, ଗୋଟେ ନଡ଼ିଆ, ଦିଟା ଧୂପ। ଏ ଦିଟା 10 10 ଟଙ୍କା, 20 ଟଙ୍କା। ଦୀପ ଗୁଡ଼ା କୋଟି 20 ଟଙ୍କା, 10 ଟଙ୍କା ଲେଖା ହେଇଛି। 20 20 40 ନେଇଛି, ନଡ଼ିଆ 30।
ନେ, ଏଇଟା ଜାଳି ଦେ ଧୂପଟା।
ଏଇବାଟେ ଆଉ ଯାଉନାହାନ୍ତି, ସେବାଟେ ଦେଇ ଏବାଟେ ବାହାରିବେ ବୋଧେ। ହାତ ଯୋଡ଼ି ଦି ହାତରେ ଜର। ଚାଲ, ଲାଇନ ଚାଲ, ଏଇ ବାଟେ ପୁଣି ଚାଲ। ଏ ପାହାଡ଼ ଯେ ସତ କଥା ବାବନ କହୁଥିଲା, କହିଲା ଏଠି କଣ ଏଇଗୁଡ଼ା ପଥର ଗୁଡ଼ା ମାନଙ୍କର ଆମେ କହୁଥିଲେ ଶୁକୁଲା କାହିଁକି? ଏଁ, ଏଇଟା ପାହାଡ଼ ଭିତରେ ଦେଇକି ଆଇଛି ପାହାଡ଼ ଯୋଉ ସେଇଟା ଦେଖାଯାଉଛି ଆମେ ଯୋଉ ରାସ୍ତାରେ ଦେଖାଯାଉଛି।
ଆମ ସେପଟେ ଖାଲି ବାଲି ନଦୀ, ଏପଟେ ପାହାଡ଼।
ଆମ ଆଡ଼େ ପାହାଡ଼, ଇଆଡ଼େ ପାହାଡ଼ ଦେଇକି ଆଇଛି ସେଇ
ବଢିଆ।
ଆଜ୍ଞା।
ଏଠିକି ଆସିବ।
ଶୁକୁଟା ହେବେ, ଶୁକୁଟା।
ଫଟୋ ଦିଅ।
ଖସି ପଇଲା ଗୋଟେ କଣ? ଏଇ ଖସି ପଇଲା ହେଇ ଗୋଟେ କଣ?
ନା, ସେ କାମ ନୁହଁ।
ସେ କାମ ନୁହଁ। ଖସି ପଡ଼ିବ କୁଆଡ଼େ।
ଆର୍ କାଣା କରବ ଗୋ? 50 ଟଙ୍କା।
40 ଟଙ୍କା, 40 ଟଙ୍କା, 40 ଟଙ୍କା ନେବ ଦିଅ, ନହେଲେ ନିଅ, ହେରା ଭାଙ୍ଗିଯିବ।
100 ଟଙ୍କା।
ୟେସ୍ ବାବୁ।
ଏରା ଭାଙ୍ଗିଯିବା, ଚଲେଇ ପାରୁନି ସୁଧୁ, ଗୋଟେ ଭାଙ୍ଗି ଦେଇ ଥୋଇଦେଲା, ଚଲେଇ ପାରିବନି ଇଏ।
ସମସ୍ତଙ୍କୁ ମାରିଦବ ସେ। ସେ ଆଇକି ଆଗେ ଫାୟାରିଂ କରିବ, ଆଇକି ଫାୟାରିଂ।
ଆଉ ଦେଇଦେ ତାଙ୍କୁ, 40 ଟଙ୍କା ସେ ନେଉନାହାନ୍ତି। ଏଇ ଜିନିଷ କଣ ଭାଙ୍ଗିଯିବ, ଖାଲି ଯାଉଁ ଯାଉଁ ଭାଙ୍ଗିଯିବ।
ଏ ପ୍ଲାଷ୍ଟିକ ଅଛି, ଭାଙ୍ଗବା।
ଦେଲେନି।
ମନ୍ଦିରରୁ ଫେରିଲା ବାଟରେ କିଛି ଖେଳନା ଦୋକାନ ପଡ଼ିଥିଲା, ତ ବାବୁ ଅଜା ତା ପାଇଁ କିଛି ଖେଳନା କିଣିଦେଲେ। ତ ସେ ତାର ଖେଳନା କିଣୁଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ରହୁଛି, ବାଏ, ଜୟ ଜଗନ୍ନାଥ।
କୋଉଟା ଖସି ପଡ଼ିଲା?
ହେଇଟା ଗୋଲାପି ଗୋଲାପି ଯୋଉଟା ଦେଖନି, ଆମର ଅଛି ନା ଠିକ ଠାକ। ଏ ଗୁଳି ଫୁଳି ନା ଦରକାର ନାହିଁ। ସେଇଟାକୁ ଆଣ, ସେଇଟା ଖସି ପଡ଼ିଲା।
କାହିଁକି ମା ଏମିତି ହଉଛୁ କହନି? ବାଲୁ ବାବୁ ମତେ ଫାୟାରିଂ କରୁଥିଲା ରେ। ଏଇଟା ଆର୍ମିରେ, ଏଟା ଆତଙ୍କବାଦୀ ନା ଏଟା?